ଆଜି ଦେଶ ପାଳୁଛି ତାର 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପ୍ରାନ୍ତରେ ମଧ୍ୟ ପାଳନ ହେଉଛି ସ୍ୱାଧୀନତା ଦିବସ। ଜଗତସିଂହପୁରର ଓମ୍ ସାଇ ସ୍ୱୟଂ ମିଶନ ଶକ୍ତି ମାଆମାନେ ମଧ୍ୟ ପାଳନ କରିଛନ୍ତି। ଏଥିରେ ଉପସ୍ଥିତ ରାଜ୍ୟ ମହିଳା ଉପସଭାପତି ଶ୍ରୀମତୀ ବବିତା ସ୍ୱାଇଁ ଓ ବାଲିକୁଦା ବିଡିଓ କଲ୍ୟାଣ ସ୍ୱରୂପ ଦାସ ମଧ୍ୟ ଉପସ୍ଥିତ ହୋଇ ଏହି ମହିଳା ମାଆମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆଗକୁ ଏହି ମାଆମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି। ଆସନ୍ତୁ, ବିଡିଓ ଓ ରାଜ୍ୟ ମହିଳା ଉପସଭାପତି ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଜାଣିବା।
ସାର୍, ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଆଜି ଆପଣ ଉପସ୍ଥିତ ଅଛନ୍ତି ମହିଳା ମିଶନ ଶକ୍ତି, କ'ଣ କହିବେ, କ'ଣ ମେସେଜ ଦେବେ?
ଆଜି ଆମେ ଏଠି ଓସ୍କଣା ପଞ୍ଚାୟତର ଯେଉଁ ଓମ୍ ସାଇ ପ୍ରଡ୍ୟୁସର ଗ୍ରୁପ୍ MNSHG, ସେମାନଙ୍କର ପରିସରରେ ମୁଁ ଆଜି ଅଛି। ଆଜି ସ୍ୱାଧୀନତା ଦିବସ ଅବସରରେ ମୁଁ ପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇବି। ଆଜି ପ୍ରକୃତରେ ଏଠିକି ଆସିଲା ପରେ ଲାଗୁଛି, ଆମ ସ୍ୱାଧୀନତାର 75 ବର୍ଷ ଭିତରେ ମହିଳା ସଶକ୍ତିକରଣର ଯେଉଁ ସ୍ୱପ୍ନ ଆମର ଜାତିର ଜନନାୟକମାନେ ଦେଖି ଆସିଥିଲେ, ତାହା ଏଠି ବାସ୍ତବ କ୍ଷେତ୍ରରେ ରୂପାନ୍ତରିତ ହେଇଛି। ଏଠି ପ୍ରାୟ 40 ଜଣ ପାଖାପାଖି ଏସ୍ଏଚ୍ଜିର ମେମ୍ବରମାନଙ୍କ ସହିତ ମୁଁ ଆଜି ମିଶିଲି। ମୁଁ ଦେଖୁଛି, ଏମାନେ ମାସ୍କ ତିଆରି ଠାରୁ ଆରମ୍ଭ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷାକ ପ୍ରସ୍ତୁତି, ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଆର୍ଥିକ ତଥା ସାମାଜିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ସ୍ୱାଧୀନତା ଦିବସରେ ଆଜି ୟାଠାରୁ ବଡ଼ ଉପଲବ୍ଧି ଆମ ପାଇଁ କିଛି ନାହିଁ।
ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଆ ପାଇଁ ଆପଣ କ'ଣ କହିବେ? ଦେଶବାସୀଙ୍କୁ କ'ଣ କହିବେ ଆଉ ମହିଳା ମିଶନ ଶକ୍ତି ମାମାନଙ୍କୁ କ'ଣ କହିବେ?
75 ସ୍ୱାଧୀନତା ଦିବସରେ ମୁଁ ଯେହେତୁ ଜଣେ ଜିଲ୍ଲା ପରିଷଦ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏକ୍ସ ଚେୟାରମ୍ୟାନ୍ ଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶା ପ୍ରକଟ କରିକି ରାଜ୍ୟର ଉପସଭାପତି ଦାୟିତ୍ୱ ଦେଇଛନ୍ତି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ଏସ୍ଏଚ୍ଜି ମାଧ୍ୟମରେ ମାଆମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ମୁଁ ଭାବୁଛି ଆମର ଓସ୍କଣା ପଞ୍ଚାୟତ କ'ଣ, ଜିଲ୍ଲା କ'ଣ, ସାରା ଓଡ଼ିଶାରେ ମାଆମାନେ ବହୁତ ଆଗକୁ ଯାଇଛନ୍ତି। ସେଇଟା ପ୍ରମାଣ ଆଜି ଆମେ ଓଷକଣା ପଞ୍ଚାୟତରେ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମ ପାଖରେ ଏଠି ଅଛନ୍ତି ବିଡ଼ିଓ, ଆମର ବାଲିକୁଦା ବିଡ଼ିଓ, ଆମର ବାଲିକୁଦା ବ୍ଲକର ବିପିସି ମିଶନ ଶକ୍ତିର ଯିଏ ଅଛନ୍ତି ଆମର ସାନ ଭାଇ ସତ୍ୟାର୍ଥ ପରିଡ଼ା। ତେଣୁ ମୁଁ ଧନ୍ୟବାଦ ଦେବି ଏଥିପାଇଁ କି ଆମର ମାଆମାନଙ୍କର ଯେଉଁ ଆଜି ପ୍ରୟାସ, ଯେଉଁ ଆଗକୁ ଆସିଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ଯେଉଁ ସ୍କୁଲ ପିଲାମାନଙ୍କୁ ଡ୍ରେସ୍ ଦେଉଛନ୍ତି। ଆଜି କରୋନା ମହାମାରୀରେ ଯେଉଁ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଯେଉଁ ଯାହାର ସୁରକ୍ଷା ମାସ୍କ, ସେ ମାସ୍କ ତିଆରି କରିକିରି ସେ ଦୁଇଟା ବ୍ଲକକୁ ଦେଇଛନ୍ତି, ଏରସମା, ବାଲିକୁଦା ବ୍ଲକ। ତେଣୁ ମୁଁ ସେଥିପାଇଁ ଏହାର ସବୁର ଶ୍ରେୟ ଧନ୍ୟବାଦ ଦେବି, ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବି। ତେଣୁ ଆଜି 25ତମ ଯେଉଁ ସ୍ୱାଧୀନତା ଦିବସରେ ମୋର ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ସମସ୍ତେ ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଋଣୀ।
ସାର୍, ଟିକେ ପରିଚୟ ଦିଅନ୍ତୁ ଆଉ ଆଜିର ସ୍ୱାଧୀନତା ଦିବସ ବିଷୟରେ କିଛି କହିବେ।
ମୋ ନାଁ ସତ୍ୟାର୍ଥ ପ୍ରକାଶ ପରିଡ଼ା। ମୁଁ ବିପିସି ମିଶନ ଶକ୍ତି ହିସାବରେ ବାଲିକୁଦା ବ୍ଲକରେ କାମ କରୁଛି। ଏ 75ତମ ସ୍ୱାଧୀନତା ଦିବସରେ ଏ ଯେଉଁ ଏସ୍ଏଚ୍ଜିର ମାଆମାନେ ସ୍ୱୟଂ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି, ଓମ୍ ସାଇ ପୋଷାକ ପ୍ରସ୍ତୁତି ଉତ୍ପାଦକ ଗୋଷ୍ଠୀ, ସେଇ ଗୋଷ୍ଠୀ ସହିତ ମୁଁ 2012 ମସିହାରୁ ସଂଶ୍ଳିଷ୍ଟ। ଆଉ ସେଇ ଗୋଷ୍ଠୀକୁ ଆର୍ଥିକ ସହାୟତା ଦେବା ଆଉ ସେ ଓର୍ମା ସହିତ ତାକୁ ଯୋଡ଼ିକିରି ତା'ର IBCB fund ଦେଇ ସେମାନଙ୍କୁ ନିଜ ହସ୍ତରେ ନିଜ କାମ କରିବା ପାଇଁ ଆମେ ଶିଖେଇଛୁ। ଆଉ ବର୍ତ୍ତମାନ ଯେଉଁ ସ୍ୱାଧୀନତା ଦିବସରେ ସେମାନେ ଯେଉଁ କାର୍ଯ୍ୟ କରି ଏମାନେ ଯେଉଁ ପ୍ରୋଗ୍ରାମ୍ ସବୁ କରୁଛନ୍ତି, ସେମାନେ ନିହାତି ସେମାନଙ୍କୁ ଧନ୍ୟବାଦର ପାତ୍ର। ଆଉ ବାଲିକୁଦା ବ୍ଲକରେ ଏଇ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ କରି ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ଡ୍ରେସ୍ ଦେବା, ମାସ୍କ ବଣ୍ଟନ କରିବା, ତାପରେ ସ୍କୁଲ ପିଲାମାନଙ୍କୁ ଡ୍ରେସ୍ ଦେବାରେ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସେମାନଙ୍କୁ ସାଧୁବାଦ ଦେବା ସହିତ ସେମାନଙ୍କ ଉତ୍ତରୋତ୍ତର ଉତ୍ତର କାମନା କରୁଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ ଆଉ କହିବେ ସ୍ୱାଧୀନତା ଦିବସ।
ମୁଁ ପୁଷ୍ପଣା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପଲତା ସେଠୀ। ଆଜି ଏହି ସ୍ୱାଧୀନତା ଦିବସର ଆଜି ଦେଖି ଆସି ପହଞ୍ଚିଛି ଏହି ମିଶନ ଶକ୍ତି ବିଶେଷ ଗ୍ରୁପରେ। ବହୁତ ସୁନ୍ଦର ଭାବରେ ମାସ୍କ ଆଉ ସବୁ ସଜାସଜି ମୁଁ ଆଜି ଦେଖି ବହୁତ ଖୁସି, ଯାହାକି ମୁଁ କଳ୍ପନା କରିପାରିବି।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ସହ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍।